ଆଜିଠୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ। ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ଯାଏଁ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପଦ୍ମପୁରରେ ଏବେ ଉପନିର୍ବାଚନ ତାତି। ଧାମନଗର ଉପନିର୍ବାଚନ ପରେ ଏବେ ସବୁ ରାଜନୈତିକ ଦଳଙ୍କ ନଜର ପଦ୍ମପୁର ଆସନ ଉପରେ। ପୁଣି ଉପନିର୍ବାଚନ ମଇଦାନରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଏନେଇ ନିଜ ନିଜ ଦଳୀୟ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗୋଟିଏ ପଟେ ନିଜ ଗଡ଼ ବଞ୍ଚାଇବାକୁ ଫୁଲ ଦମର ସହ ଲଢ଼େଇ କରିବ ଶାସକ ବିଜେଡି। ସେହିପରି ଗଡ଼ ହାତେଇବାକୁ ଉଦ୍ୟମ କରିବ ବିରୋଧୀ ବିଜେପି। ଅନ୍ୟପଟେ ନିଜର ସମ୍ମାନ ପାଇଁ ଲଢ଼ିବ କଂଗ୍ରେସ। ତେବେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ନେଇ ଦଳଗୁଡ଼ିକ ପକ୍ଷରୁ ଘୋଷଣା କରାଯାଇନଥିବା ବେଳେ ରାଜନୀତି କିନ୍ତୁ ବେଶ୍ ସରଗରମ ରହିଛି। ସୂଚନା ଅନୁଯାୟୀ ଆଜିଠାରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଉପନିର୍ବାଚନକୁ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ନଭେମ୍ବର 17 ତାରିଖ ରହିଛି ନାମାଙ୍କନ ଭରିବାର ଶେଷ ତାରିଖ। ତେବେ ବର୍ତ୍ତମାନଠାରୁ ହିଁ ମଇଦାନରେ କସରତ କରିବାକୁ ପ୍ରସ୍ତୁତ ହୋଇସାରିଲେଣି ଦଳୀୟ ହେଭିୱେଟ୍। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏବେ ଖାଲି ପଡ଼ିଛି ପଦ୍ମପୁର ଆସନ। ଦିବଂଗତ ବିଧାୟକ ବରିହା ଉକ୍ତ ଆସନରୁ 1980, 1995, 2000, 2004 ଓ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପୂର୍ବ ରେକର୍ଡ ଦେଖିଲେ ପୁଣି ପଦ୍ମପୁର ଆସନ ବିଜେଡି ଖାତାକୁ ଯିବା ସୁନିଶ୍ଚିତ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଘୋଷଣା ହେବ ଦଳୀୟ ପ୍ରାର୍ଥୀଙ୍କ ନାଁ। ପରେ ଆସନ ହାତେଇବାକୁ ହେବ ଜୋରଦାର ଲଢ଼େଇ। ଏହାରି ମଧ୍ୟରେ ବିଜେଡି ପୁଣି ନିଜ ଆସନକୁ ନିଜ ସପକ୍ଷରେ ନେବ ବୋଲି ଆଲୋଚନା ହେଉଛି। Report, rising Odisha.